ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ମଦନମୋହନ ମନ୍ଦିର, ଯେଉଁଟାକି ପୁରୁଣାଗଡ଼ରେ ଅଛି, ଅନୁଗୁଳ ଡିଷ୍ଟ୍ରିକ୍ଟ, ମାନେ ଅନୁଗୁଳରେ। ଆଉ ଯେଉଁଟାକି ଅନୁଗୁଳରୁ ଏଠି ଆସିବା ପାଇଁ 15 କିଲୋମିଟର ଡିଷ୍ଟାନ୍ସ ରହିଛି। ଆଉ ଜଷ୍ଟ ଆମେ ଏବେ ଇଭିନିଂ ଟାଇମ୍ରେ ଆସି ପହଞ୍ଚିଛୁ, ଯେଉଁଟାକି ମଦନମୋହନ ମନ୍ଦିର। ଏବେ ଆମେ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର କେମିତି ଅଛି ଦେଖିବା, ଯେଉଁଟାକି ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିରକୁ ଆସିଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ମନ୍ଦିରରେ କେମିତି କ'ଣ ଅଛି, ଆଉ ସେଠିକାର ପୂଜାରୀମାନଙ୍କ ସହିତ ଆଉ ସେଠିକାର କିଛି ଲୋକମାନଙ୍କ ସହିତ କଥା ହେଇକି ଜାଣିବା ମନ୍ଦିର ବିଷୟରେ କିଛି। ଆମେ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା। ତ ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ମଦନମୋହନ ମନ୍ଦିର ରହିଛି, ତାର ଜଷ୍ଟ ଆମେ ଇନସାଇଡ଼୍ରେ ହିଁ ଅଛୁ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିର ଅଛି। ଆଉ ଦେଖିବା ପାଇଁ ମଦନମୋହନ ମନ୍ଦିର, ଯେଉଁଟାକି ପୁରୁଣାଗଡ଼, ଅନୁଗୁଳର ପୁରୁଣାଗଡ଼ ଗ୍ରାମରେ ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଯେଉଁମାନେ ପୂଜାରୀ ଆଉ ଏଠିକାର ମାନେ ମନ୍ଦିରର କିଛି କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ଠାରୁ ବୁଝିବା ମନ୍ଦିର ବିଷୟରେ କିଛି ଜାଣିବା ଆଜି ସେମାନଙ୍କ ଠାରୁ। ସାର୍, ଆପଣଙ୍କ ନାଁଟା କ'ଣ?
ଜିତେନ୍ଦ୍ର କୁମାର ସିଂ। ଆମର ପୁରୁଣାଗଡ଼ କହିଲେ 22ଟା ସାଇଟ୍ ନେଇକରି ଏଇଟା ତିଆରି ହେଇଛି। ଏ ଏରିଆରେ ପାଖାପାଖି ଚତୁଃପାର୍ଶ୍ୱରେ ଏଇଟା ମନ୍ଦିର ମାଳିନୀ ବୋଲି କୁହାଯାଏ। ଆଉ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛେ, ଏଇଟା ହେଉଛି ମଦନମୋହନଙ୍କ ମନ୍ଦିର। ଆଉ ଏସବୁ ବହୁତ ପ୍ରାଚୀନ ମନ୍ଦିର, ରାଜୁଡ଼ା ଅମଳର ମନ୍ଦିର ସିଏ। ତ ଏଠି ଇଏ ବି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, କିନ୍ତୁ ଯେହେତୁ ପ୍ରଶାସନରେ ସେଭଳିଆ ଦୃଷ୍ଟି ନାହିଁ, ତେଣୁ ଯାହା ଉନ୍ନତି କରିବା କଥା, ଯଦି ଦେଖାଯିବ ଅନ୍ୟ ଗଭର୍ଣ୍ଣମେଣ୍ଟ ମନ୍ଦିର ଅଛି, ଯେଉଁ ପ୍ରକାର ଉନ୍ନତି ହେଉଛି, ଏଇ ମନ୍ଦିରର ଉନ୍ନତି ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଲୋକାଲ ଲୋକ କିଛି ପ୍ଲସ୍ ସରକାରଙ୍କର କିଛି ମାତ୍ରାରେ ଅନୁଦାନ ଅଛି, ବିଶେଷ ନାହିଁ, ଯେତିକି ଉନ୍ନତି ହେବା କଥା ହେଇପାରୁନି। ଆଗାମୀ ଭବିଷ୍ୟତରେ ଯଦି ସରକାର ଚାହିଁବେ ନିହାତି ପକ୍ଷରେ। ଆଉ ମଦନମୋହନଙ୍କ କଥା କହିଲେ ଇଏ ଚଳନ୍ତି ଭଗବାନ, ତାଙ୍କର ମାହାତ୍ମ୍ୟ ଅନେକ। ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ଅଛି। ଏଇ ଜାଗାରେ ଯିଏ ବି ମାନସିକ କରି ଯାଏ, ନିଶ୍ଚିତ ଭାବରେ ତାର ମନ କାମନା ପୂରଣ କରନ୍ତି ପ୍ରଭୁ ମଦନମୋହନ। ତେଣୁ ଏହାର ମାହାତ୍ମ୍ୟ ଏଇଭଳିଆ। ଆଉ
ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମ ଜଷ୍ଟ ଆପଣ ଦେଖିବେ ଆପଣଙ୍କ ସାମ୍ନାରେ ଆମର ଯେଉଁ ମଦନମୋହନ ମନ୍ଦିର ରହିଛି, ତାଙ୍କର ଯିଏକି ମୁଖ୍ୟ ପୂଜକ ରହିଛନ୍ତି, ସେ ଆମ ସାମ୍ନାରେ ଅଛନ୍ତି। ତ ଆଜି ତାଙ୍କ ସହିତ କିଛି କଥା ହେବା ଆଉ କିଛି ଜାଣିବା ମନ୍ଦିର ବିଷୟରେ, ଯେଉଁଟାକି ମଦନମୋହନ ମନ୍ଦିର ରହିଛି, ସେ ମନ୍ଦିର ବିଷୟରେ ଆଜି କିଛି ଜାଣିବା। ସାର୍, ଆପଣଙ୍କ ନାଁଟା କ'ଣ?
ସୁରେଶ ଚନ୍ଦ୍ର ରଥ। ବହୁତ ପ୍ରତ୍ୟକ୍ଷ, ଅନୁଗୁଳ ଜିଲ୍ଲାର ମୁଖ୍ୟ ଠାକୁର ଇଏ, ବହୁତ ପ୍ରତ୍ୟକ୍ଷ। ୟାଙ୍କର ତୁଳସୀ ଧଣ୍ଡା ବହୁତ ଲୋକଙ୍କର, ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ୟାଙ୍କର ଠାକୁରଙ୍କର ସକାଳୁ ସ୍ନାନ ଅବକାଶ ବଲ୍ଲଭ ନୀତି ହୁଏ। ନୀତି ହେଲା ପରେ ଯାତ୍ରୀ ସବୁ ସମାଗମ ହୁଅନ୍ତି। ତାପରେ 12ଟା ବେଳେ ଠାକୁରଙ୍କର ଶଙ୍କୁଡ଼ି ଅନ୍ନ ଖେଚୁଡ଼ି ପ୍ରସାଦ ଅନ୍ନ ଭୋଗ ଲାଗେ। ତାପରେ ତାମ୍ବୁଳ ଭୋଗ ବି ଲାଗେ। ପୁଣି 4ଟା ବେଳେ ପହଡ଼ ଖୋଲେ। ପହଡ଼ ଖୋଲିଲା ପରେ ଅଧରପଣା ହୁଏ। ଅଧରପଣା ପରେ ସନ୍ଧ୍ୟା ଆଳତୀ ହୁଏ। ରାତିରେ ବି ଶଙ୍କୁଡ଼ି ଧୂପ ହୁଏ। ତାପରେ ବଡ଼ ସିଙ୍ଗାର ଧୂପ ହୁଏ। ଏମିତି ତାପରେ ପହଡ଼ ଯାଆନ୍ତି।
ମାନେ ରେଗୁଲାର ସେମ୍ ହୁଏ, ମାନେ ଓପେନ୍ କେତେବେଳେ ହୁଏ ମନ୍ଦିର?
ସେ
ମାନେ ଯେହେତୁ ଦର୍ଶକମାନେ କିଛି ଦେଖିବା ପାଇଁ ଯଦି ମନ୍ଦିରକୁ ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ମନ୍ଦିର କେତେବେଳେ ଓପେନ୍ ରୁହେ ଆଉ କେଉଁ ଦିନ?
ଖୋଲେ 7ଟାରେ ଖୋଲିବ, 12ଟାରେ ବନ୍ଦ ହେବ। ପୁଣି ସନ୍ଧ୍ୟା 4ଟାରେ ଖୋଲିବ, ରାତି 8ଟାରେ ବନ୍ଦ ହେବ।
ଆଉ ମାନେ ସେମିତି କିଛି ଡେ ନାହିଁ ଯେମିତିକି ମନ୍ଦିର ବନ୍ଦ ରୁହେ କେବେ?
ସେମିତି କେବଳ ସେ ଗ୍ରହଣ ଲାଗିଲେ, ସୂର୍ଯ୍ୟପରାଗ, ଚନ୍ଦ୍ର ଗ୍ରହଣ ଏଇସବୁ ବନ୍ଦ ରହେ, ବନ୍ଦ।
ଏଇଦର ୱାନ୍ ୱିକ୍ରେ ସବୁଦିନେ ଓପେନ୍ ରୁହେ ମନ୍ଦିର। ଓକେ, ଧନ୍ୟବାଦ।
ତ ଆପଣମାନେ ଦେଖିଲେ ମଦନମୋହନ ମନ୍ଦିରର ଆଳତି ବି ହେଲା, ଆଉ ଲୋକମାନଙ୍କ ପୂଜାରୀମାନଙ୍କ ସହିତ ବି କଥା ହେଲେ। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ଆଉ ଆପଣଙ୍କୁ ମନ୍ଦିର କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।